ପଲସାଟ 8ରେ ଆମେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ ଆମେ କରିବା। ପଲସାଟ 8ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଟିଆରପି ଭର୍ସେସ୍ ଦାୟିତ୍ୱ। ଏଇଥିପାଇଁ ଏକଥା କହୁଛୁ ଯେ ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମର ବଡ଼ ଭୂମିକା ରହିଛି ସମାଜ ପାଇଁ। କେବଳ ଖବର ପରିବେଷଣ ଭିତରେ ସୀମିତ ରହିନାହିଁ ଗଣମାଧ୍ୟମ, ସେ ମୁଦ୍ରିତ ହୋଇପାରେ କିମ୍ବା ଟେଲିଭିଜନ ମିଡ଼ିଆ ମଧ୍ୟ ହୋଇପାରେ। ଯେତେବେଳେ ନୂଆ ସଂଶୋଧିତ ମୋଟରଯାନ ଆଇନ ଲାଗୁ କରାଗଲା, ଲାଗୁ କରାଯିବାର ସମୟ ଥିଲା ଭିନ୍ନ। ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ମହଲତ ଦେଲେ, ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କଲେ ଏବଂ ପୋଲିସ ବିଭାଗର କର୍ମଚାରୀମାନେ, ପରିବହନ ବିଭାଗର କର୍ମଚାରୀମାନେ ମିଳିତ ଉଦ୍ୟମ ଜାରି ରଖିଛନ୍ତି। ସଡ଼କ ଦୁର୍ଘଟଣାକୁ କିଭଳି କମ୍ କରାଯାଇପାରିବ, ବିଶୃଙ୍ଖଳିତ ଆଚରଣ କରୁଥିବା ଲୋକଙ୍କୁ ବା ଯେଉଁମାନେ ବାଇକ୍ ଚଳାଉଛନ୍ତି ତାଙ୍କୁ କିଭଳି ନିୟନ୍ତ୍ରିତ କରାଯାଇପାରିବ, ଅନ୍ତତଃ ପକ୍ଷେ ଯାନବାହନ ଦୁର୍ଘଟଣା କମ୍ କରିବା ଏବଂ ଲୋକଙ୍କର ଜୀବନ ରକ୍ଷା କରିବା ପାଇଁ ଯେତେବେଳେ ପୋଲିସ ପ୍ରଶାସନ ପ୍ରସ୍ତୁତ ଅଛି, ଉଦ୍ୟମ ଆରମ୍ଭ କରୁଛି, ସେତେବେଳେ ତାକୁ ସବୁ ସ୍ତରରୁ ସହଯୋଗ ମିଳିବାର ଆବଶ୍ୟକତା ରହିଛି। କେବଳ ପୋଲିସ ପ୍ରଶାସନ ଏକୁଟିଆ କାମ କରିପାରିବ ନାହିଁ, କାରଣ ସାଧାରଣ ଲୋକଙ୍କୁ ସଚେତନ କରାଇବାର ବଡ଼ ଦାୟିତ୍ୱଟି ହେଉଛି ଗଣମାଧ୍ୟମର। କିନ୍ତୁ ଗଣମାଧ୍ୟମ କରୁଛି କ'ଣ? ଗୋଟିଏ ସପ୍ତାହ ଭିତରେ ଦୁଇ ଦୁଇ ଥର ଟ୍ୱିଟ୍ କରିକି ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଏକଥା ବାରମ୍ବାର ଅନୁରୋଧ କରୁଛନ୍ତି ଏବଂ ଦୁଇଟି ଯାକ ଟ୍ୱିଟ୍କୁ ଯଦି ଆମେ ନଜର ପକାଇବା ଏ ଆଲୋଚନା ସମୟରେ, କିଭଳି ଭାବରେ ପୋଲିସ କମିଶନର ଚାହୁଁଛନ୍ତି ଗଣମାଧ୍ୟମର ସହଯୋଗ, ଗଣମାଧ୍ୟମର ସହାୟତା ଏବଂ ଗଣମାଧ୍ୟମ ବିନା ସହଯୋଗରେ ଏ କାର୍ଯ୍ୟ ସମ୍ଭବ ହେବ ନା, ଏକଥାକୁ ସ୍ୱୀକାର ମଧ୍ୟ କରୁଛନ୍ତି। କିନ୍ତୁ ସେତିକି ବେଳେ ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମର ଭୂମିକା ଅନ୍ତତଃ ପକ୍ଷେ ଆଇନକୁ କାର୍ଯ୍ୟକାରୀ କରିବାରେ ପ୍ରତିବନ୍ଧକ ସାଜୁଛି, ଯେଉଁଥିପାଇଁ କି ଏଭଳି ଏକ ଶୀର୍ଷକ ଆମେ ରଖିଲୁ ଯେ ଗୋଟିଏ ଗଣମାଧ୍ୟମ ହିସାବରେ କେବଳ ଖବର ପରିବେଷଣ କରିଦେଲେ ଦାୟିତ୍ୱ ସରିଯାଏ ନାହିଁ, ସାମାଜିକ ଦାୟିତ୍ୱ ମଧ୍ୟ ରହିଛି ଏବଂ ଆଇନ ଆଉ ସମ୍ବିଧାନ ଆଗରେ ସାଧାରଣ ଲୋକଟିଏ ଯେମିତି, ଗଣମାଧ୍ୟମ ସେଭଳି, ଗଣମାଧ୍ୟମର କାମ କରୁଥିବା ବ୍ୟକ୍ତିବିଶେଷ ବି ସମାନ। ଗଣମାଧ୍ୟମକୁ ସ୍ୱତନ୍ତ୍ର ସୁବିଧା ସୁଯୋଗ ଭାରତୀୟ ସମ୍ବିଧାନ ଦେଇନାହିଁ। ଆଇନରୁ ଉର୍ଦ୍ଧ୍ୱରେ ଗଣମାଧ୍ୟମ ନୁହେଁ ବା ଗଣମାଧ୍ୟମରେ କାମ କରୁଥିବା କୌଣସି କର୍ମଚାରୀ ନୁହନ୍ତି, ଏକଥା ଗଣମାଧ୍ୟମ ଭୁଲିଯିବା ଉଚିତ ନୁହେଁ। ଅନ୍ତତଃ ପକ୍ଷେ ପୋଲିସ କମିଶନରଙ୍କର ଏଇ ଯେଉଁ ନିବେଦନ ପରିପ୍ରେକ୍ଷୀରେ ଯେ ଆଇନକୁ କାର୍ଯ୍ୟକାରିତା କରିବା ପାଇଁ ଗଣମାଧ୍ୟମର ସାହାଯ୍ୟ ଆବଶ୍ୟକ, ଯେଉଁଥିପାଇଁ କି ଶୀର୍ଷକଟି ଆମେ ରଖିଲୁ ଯେ ଗଣମାଧ୍ୟମର ଆବଶ୍ୟକତା କ'ଣ, ଗଣମାଧ୍ୟମର ଧର୍ମ କ'ଣ, ଗଣମାଧ୍ୟମର ଦାୟିତ୍ୱ କ'ଣ। ଟିଆରପି ବଢ଼ାଇବା ହେଉଛି ଗଣମାଧ୍ୟମର ଦାୟିତ୍ୱ ନା ସାମାଜିକ ପ୍ରତିବଦ୍ଧତା ଗଣମାଧ୍ୟମର ରହିବାର ଆବଶ୍ୟକ ଅଛି କି ନାହିଁ, ଏ ବାବଦରେ ଆମେ ଆଲୋଚନା କରିବା। ଆଲୋଚନାରେ ମୋ ସହିତ ସାମିଲ ହେବେ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, ସ୍ତମ୍ଭକାର ଅନିଲ ଧୀର ଏବଂ ଆଇନଜୀବୀ ବିଭୁପ୍ରସାଦ ତ୍ରିପାଠୀ। ପ୍ରଥମେ ପ୍ରଶାନ୍ତ ପଟ୍ଟନାୟକଙ୍କ ପାଖକୁ ଆସି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ, ଅନେକ ଦିନ ଧରି ସାମ୍ବାଦିକତା କ୍ଷେତ୍ରରେ ଆପଣ କାମ କରିଛନ୍ତି, ଉଭୟ ମିଡ଼ିୟମରେ କାମ କରିଛନ୍ତି। ମୋର ପ୍ରଶ୍ନ ରହିବ, ଆଜି ଦିନରେ ଯେତେବେଳେ ପୋଲିସ କମିଶନର ବାରମ୍ବାର ନିବେଦନ କରୁଛନ୍ତି ଗଣମାଧ୍ୟମକୁ ତାର ସାହାଯ୍ୟ ଏବଂ ସହଯୋଗ ବିନା ନୂଆ ଆଇନକୁ କାର୍ଯ୍ୟକାରୀ କରାଯାଇପାରିବ ନାହିଁ, ସେତେବେଳେ ଗୋଟେ ଟେଲିଭିଜନ ମିଡ଼ିୟମ ହେଉ ବା ପ୍ରିଣ୍ଟ ମିଡ଼ିୟମ ହେଉ, ଦାୟିତ୍ୱ କ'ଣ ଏବଂ କେଉଁ ଦାୟିତ୍ୱ ନିଭେଇବା ଦରକାର ଗୋଟେ ଗଣମାଧ୍ୟମ, ନା କେବଳ ଟିଆରପି ପାଇଁ ଖବର ପରିବେଷଣ କରାଯିବାର ଆବଶ୍ୟକତା ଆପଣ ଅନୁଭବ କରନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ?
ଦୁର୍ଗାମାଧବ, ଆପଣ ଯେଉଁ ପ୍ରଶ୍ନ ଉଠେଇଛନ୍ତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କଥା ହେଉଛି କ'ଣ କି, ବର୍ତ୍ତମାନ ଯେଉଁ ଅବସ୍ଥାରେ ଦେଶରେ ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ରହିବ ଏବଂ ଦେଶରେ ଯେଭଳି ଆମର ସମ୍ବିଧାନକୁ ସମସ୍ତେ ଗୁରୁତ୍ୱ ଦେବେ, ସମ୍ମାନ ଦେବେ ଏବଂ ଦେଶରେ ଜନସାଧାରଣଙ୍କର ସ୍ୱାସ୍ଥ୍ୟ, ଜନସାଧାରଣଙ୍କର ସଂହତି, ଜନସାଧାରଣଙ୍କ ଜୀବନ କିଭଳି ଭାବରେ ନିରାପଦ ରହିବ, ଏ ଦିଗରେ ଗଣମାଧ୍ୟମର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କିନ୍ତୁ ଦେଖାଯାଉଛି ଯେ କେତେକ ଗଣମାଧ୍ୟମ କେବଳ ଟିଆରପି ମାୟାରେ ସେ ବାୟା ହେଇ ସେ ତାଙ୍କର କିଭଳି ଭାବରେ ଅଧିକ ଟିଆରପି ପାଇବେ ସେଇଥିପାଇଁ ସେମାନେ ଅନେକ ସମୟରେ ବହୁ ଉତ୍ତେଜନାପୂର୍ଣ୍ଣ ସମ୍ବାଦ ପରିବେଷଣ କରୁଛନ୍ତି ଏବଂ ପ୍ରକୃତରେ ଯେଉଁମାନେ ଆଇନ ଶୃଙ୍ଖଳାର ରକ୍ଷାକାରୀ ସେମାନଙ୍କୁ ମଧ୍ୟ ସେମାନେ ଡିମୋରାଲାଇଜ୍ କରିବା ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ ଚାଲିଛି। ଏଇଟା ଯେ ଅତ୍ୟନ୍ତ ନିନ୍ଦନୀୟ, ଏଥିରେ କିଛି ସନ୍ଦେହ ନାହିଁ। ମୁଁ ଭାବୁଛି ଯେ ଓଡ଼ିଶାର କୌଣସି ଜନସାଧାରଣ ବା ଭାରତର କୌଣସି ଜନସାଧାରଣ ଏଭଳି ଉଦ୍ୟମକୁ, କୌଣସି ଗଣମାଧ୍ୟମର ଏଭଳି ଉଦ୍ୟମକୁ କେବେ ହେଲେ ପ୍ରୋତ୍ସାହିତ କରିବେନି ବା ପସନ୍ଦ କରିବେନି। ଦୁର୍ଗା ମାଧବ।
ଓକେ, ଶ୍ରୀଯୁକ୍ତ ଅନିଲ ଧୀର, ଟ୍ରାଫିକ ନିୟନ୍ତ୍ରଣ କ୍ଷେତ୍ରରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ପରିସ୍ଥିତି ଉପୁଜିଛି। 60,000 ଲୋକ ତଣ୍ଡ ଦେଇଛନ୍ତି ହେଲମେଟ୍ ନ ପିନ୍ଧିକି, 5000 ଲୋକ ଏଠି ଫାଇନ୍ ଗଣିଛନ୍ତି ଭୁବନେଶ୍ୱରରେ ଦ୍ରୁତ ଗାଡ଼ି ଚାଳନା କରିକି। ଇଏ ଗତ ଗୋଟିଏ ବର୍ଷର ରିପୋର୍ଟ। ୟା ପରେ ଯେତେବେଳେ ପୋଲିସ ଚାହୁଁଛି ଶୃଙ୍ଖଳିତ କରିବା ପାଇଁ, ବ୍ୟବସ୍ଥିତ କରିବା ପାଇଁ, ସେତେବେଳେ ଯଦି ଟେଲିଭିଜନ ଚ୍ୟାନେଲ ବା ଗୋଟିଏ ଗଣମାଧ୍ୟମ ଚିନ୍ତା କରିବ ମାନବିକତା ଦୃଷ୍ଟିରୁ ପୋଲିସ ଏକଥା କରିବା କଥା ନୁହେଁ, ପୋଲିସ କାହିଁକି ଗାଡ଼ିକି ଅଟକେଇବ, ପୋଲିସର ଏ ପ୍ରକାର କାମ କରିବାର ଅଧିକାର ଅଛି କି ନାହିଁ। ତ ମୁଁ ଏଇଠି ପ୍ରଶ୍ନ ପଚାରୁଛି ଯେ ଆଜି ଦିନରେ ଆପଣଙ୍କର ଅନୁଭବ କ'ଣ ଯେ ଗଣମାଧ୍ୟମଟି ତାର ଦାୟିତ୍ୱ ନିର୍ବାହ କରୁଛି ନା ଟିଆରପି ଉପରେ ଅଧିକ ନିର୍ଭରଶୀଳ ହୋଇପଡ଼ୁଛି? ନହେଲେ ଗୋଟିଏ ସପ୍ତାହରେ ଦୁଇଥର ଟ୍ୱିଟ୍ କରିକି ଅନୁରୋଧ କରିଛନ୍ତି ପୋଲିସ କମିଶନର ଡକ୍ଟର ଷଡ଼ଙ୍ଗୀ ଯେ କିଭଳି ଭାବରେ ଗଣମାଧ୍ୟମର ସାହାଯ୍ୟ ସହଯୋଗ ନହେଲେ ଅନ୍ତତଃ ପକ୍ଷେ ଶୃଙ୍ଖଳିତ ବା ବ୍ୟବସ୍ଥିତ ଟ୍ରାଫିକ୍ ହେଇପାରିବ ନାହିଁ ବୋଲି।
ବହୁତ ଆପ୍ରୋପ୍ରିଏଟ୍ ଟ୍ୱିଟ୍ କରିଛନ୍ତି ଆମ ପୋଲିସ କମିଶନର। ଦେଖନ୍ତୁ, ଗଣମାଧ୍ୟମ ହେଲା ଗୋଟେ interface between the police and the public. ଆପଣ ତାକୁ ଡିନାଏ କରିପାରିବେନି, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ। ଆଉ ପୋଲିସର ବହୁତ ଗୋଟେ କାମକୁ ଆସିଷ୍ଟ କରିପାରିବେ। ଯୋଉ ଏଇ ରିପୋର୍ଟିଂ ଯୋଉ ଲାଷ୍ଟ ୱିକରେ ହେଲା, ସେଟା ଆରମ୍ଭରୁ ହେଇଥିଲା ଯେବେଠୁ ନୂଆ ଲ ଇମ୍ପ୍ଲିମେଣ୍ଟ ହେଲା। କିନ୍ତୁ ଏଇ ଯୋଉ ଗୋଟେ ଦିଟା ଇନସିଡେଣ୍ଟ ପରେ ହେଲା, ଏଟା ରିଏଲି ମାନେ ବହୁତ ଅନଡିଜାୟରେବଲ, ବହୁତ ଚିପ୍, ଆଉ ଏଟା ଜମା ହବା କଥା ନୁହେଁ। ସେଇ ଯୋଉ ପର୍ଟିକୁଲାର କେସରେ, ସେଇ ଯୋଉ ଲେଡି କେସରେ ମୁଁ ନିଜେ ଶୁଣିଲି ସେ ଇନ୍ସପେକ୍ଟର କହୁଥିଲେ, ଆପଣଙ୍କୁ ମୋ ଗାଡି ଛାଡିକି ଆସିବ ଘରକୁ। ଏଟା ଗୋଟେ this is not a small thing when the police is telling ସେ ହ୍ୟୁମାନିଟାରିଆନ ଗ୍ରାଉଣ୍ଡରେ ମୋ ଛୁଆ କ୍ଷୀର ଖାଇବ, ସେ କହିଲା ମୋ ଗାଡି ଛାଡିକି ଆସିବ। ସେ ଜିନିଷଟାକୁ ତ କିଏ ହାଇଲାଇଟ କଲେନି, ତାକୁ ଅଣ୍ଡର ପ୍ଲେ କରିଲେ। ଆଉ ମୁଁ ନୂଆ ଲ ଯେମିତି ବି ଆସିବ ଆଜ୍ଞା, ଟିକେ ପବ୍ଲିକ ରେଜିଷ୍ଟାନ୍ସ ହବ। ଆମେ ଦେଖିଛୁ ଗଭର୍ଣ୍ଣମେଣ୍ଟ ବି ବେଣ୍ଡ ଡାଉନ କରିଲା ଟୁ ଅ ସର୍ଟନ ଏକ୍ସଟେଣ୍ଟ। କିନ୍ତୁ ଯଦି ତାର ପୁରା ଇମ୍ପ୍ଲିମେଣ୍ଟେସନ ଦରକାର, ତାହେଲେ କୋଉ ଲାଇନରେ you have to bite the bullet. Malaria tablet ବହୁତ ପିତା ଥାଏ, ଖାଇବାକୁ ପଡିବ। People will you know they will have to realize ଏଇଟା କାହା ପାଇଁ। ପ୍ରଥମ କଥା, ଏଇଟା କାହା ପାଇଁ? You know it is ଆପଣ ନିଜେ ଦେଖନ୍ତୁ, ଆକ୍ସିଡେଣ୍ଟ ରେଟ୍ କମିଗଲା, ଟ୍ରାଫିକ ସେନ୍ସ ବହୁତ ବଢିଗଲା। ଏବେ ଯଦି ଏବେ ଭୁବନେଶ୍ୱର, ଓଡ଼ିଶା ଭୁବନେଶ୍ୱରରେ ପାର୍କିଂ ପ୍ରୋବ୍ଲେମ, ଏବେ ଯୋଉ ନୂଆ ପାର୍କିଂ ଉଦ୍ୟମ ନଉଛନ୍ତି, ସେଥିରେ ଏଇଟା ସବୁ this is to facilitate the public, not to harass it. ଆଉ ଯଦି ସଦାବେଳେ ପୋଲିସ କାମରେ ଏମିତି ଇଣ୍ଟରଫିୟରେନ୍ସ ହବ, ସୋସିଆଲ ମିଡିଆରେ ହବ, ମୁଁ କହିବି the present police commissioner, the present traffic commissioner ଯିଏ ଅଛନ୍ତି, the lady, they are really doing an excellent. ଯୋଉଦିନ ସେ ଛୋଟ ଛୋଟ ପିଲାଙ୍କୁ ହେଲମେଟ ବାଣ୍ଟୁଥିଲେ, ସେଟା ତ 2 ମିନିଟ ଆପଣ ଦେଖେଇଲେ। ଯୋଉଦିନ କମିଶନର ଆସିକି ପବ୍ଲିକକୁ ଆଡ୍ରେସ କରୁଛନ୍ତି, is open, ଗୋଟେ ଓପେନ ହାଉସ କରୁଛନ୍ତି, anybody can walk in, suggestion from the public ସବୁ ଅଛି। ଏଇଟା just to paint them black. They are doing the job, they are doing the job under immense pressure. ଆମେ ଜାଣିଛୁ ପୋଲିସ ବହୁତ ଅଣ୍ଡର ଷ୍ଟାଫ୍ଡ, ଟ୍ରାଫିକ ପୋଲିସରେ ଆଉ ଅଣ୍ଡର ଷ୍ଟାଫିଂ ବି ଅଛି। ଏଇ ସିଚୁଏସନରେ we have to extend a helping hand, the public, civil society, ଆଉ ସବୁଠୁ ବଡ ପ୍ରେସ୍। ଏଟା ରିଏଲି ଯୋଉ ଗତ ଆଗରୁ ତ ହଉଥିଲା ଠିକ ଅଛି, କିନ୍ତୁ ଏଇ ଯୋଉ ଟିଆରପି ଗେମରେ, ଗେମ୍ ଅଫ ୱାନ୍ ଅପମ୍ୟାନସିପ ରେ ଅନନେସେସରିଲି ମୁଁ ବୁଝିପାରୁନି, ବୋଧେ ଆଉ କୋଉ ରାଜ୍ୟରେ ଏମିତି ହଉନଥିବ। ଗୋଟେ ୱାନ୍ ଅଫ୍ ଇନସିଡେଣ୍ଟ ହେଲା ଯୋଉଠି କିଛି ପୋଲିସ ମାନେ ହାଇ ହ୍ୟାଣ୍ଡେଡନେସ୍ କଲା, ଆପଣ ତାକୁ ରିପୋର୍ଟ କରନ୍ତୁ ପିଓରଲି ଆଜ ରିପୋର୍ଟିଂ ସେନ୍ସ। ଏଇଟା ଗୋଟେ କ୍ୟାଙ୍ଗାରୁ କୋର୍ଟ ହେଇଯାଉଛି ମିଡିଆରେ। ଏକ୍ସପର୍ଟ ମାନେ ଆସୁଛନ୍ତି, ରିଟାୟାର୍ଡ ଲୋକ ଆସୁଛନ୍ତି, ଏତେ ଏକ୍ସପର୍ଟ ମାନେ ଅଛନ୍ତି, everybody has his opinion ଆଜ୍ଞା। You missing the wood for the trees. ତାର ଅବଜେକ୍ଟିଭ କଣ, କାହିଁ ଏ ଏକ୍ସରସାଇଜ ହେଇଛି ଗୋଟେ ନ୍ୟାସନାଲ ଲେଭେଲରେ, ତାକୁ ନ ଜାଣିକି ପୋଲିସକୁ ଆସିଷ୍ଟ କରିବା ଜାଗାରେ ଆମେ ତାଙ୍କ କାମରେ ଆମେ ବାଧା ପକଉଛୁ,
ବାଧା ସୃଷ୍ଟି କରୁଛୁ। ମୁଁ ଆସିବି ସହିତ ଧୀରେ ଆପଣଙ୍କ ପାଖକୁ। ଆମ ସହିତ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ସାମିଲ ହେଇଛନ୍ତି। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ, ଟ୍ରାଫିକ ଆଇନକୁ ଆପଣ ଭଲ ଭାବେ ପଢ଼ିଥିବେ ଏବଂ ବୁଝିଥିବେ। ଟ୍ରାଫିକ ଆଇନର କାର୍ଯ୍ୟକାରିତା ନେଇକି ପୋଲିସର କ'ଣ ଏ ଦାୟିତ୍ୱ ନାହିଁ? ସେ କାହାକୁ ଅଟକେଇ ପାରିବ ନାହିଁ? ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଯେକୌଣସି ବୃତ୍ତିଧାରୀ ହୁଅନ୍ତୁ, ସାମ୍ବାଦିକ ବି ହୁଅନ୍ତୁ, ଆଇନଜୀବୀ ବି ହୁଅନ୍ତୁ, ଯେ କେହି ବି ହୁଅନ୍ତୁ, କାହାକୁ ପୋଲିସ ଅଟକେଇ ପାରିବ ନାହିଁ, ଗାଡ଼ିକୁ ସିଜ୍ କରିପାରିବ ନାହିଁ, ଗାଡ଼ିର ଚାବି ରଖିପାରିବ ନାହିଁ, ଏକଥା ଏ ଆଇନରେ କହୁଛି କି?
ପ୍ରଥମେ ଦୁର୍ଗା, ମୁଁ କହି ରଖୁଛି ଯେ ଗଣମାଧ୍ୟମର ଯୋଉ ସବୁଠୁ ବଡ ଦାୟିତ୍ୱ, ସେଇ ଦାୟିତ୍ୱଟା ନିଶ୍ଚିତ ଭାବରେ dissent is the safety valve of democracy. ଅପ୍ରିୟ ସତ କଥା କହନ୍ତୁ, not that ମିଛ କଥା। ତେଣୁ ସତ କଥାଟା କହିବା ପାଇଁକା ସେନ୍ସେସନାଲ ନ୍ୟୁଜ ଦବାର କୌଣସି ଆବଶ୍ୟକତା ନାହିଁ। Do not put the sensation above the sense. ବର୍ତ୍ତମାନ ପ୍ରୋବ୍ଲେମ ହେଇଛି କଣ, ଲରେ ଯାହା ଲେଖା ଅଛି ତା ଉର୍ଦ୍ଧ୍ୱରେ ତ କମିଶନର ନୁହନ୍ତି ବା ଯେକୌଣସି ବ୍ୟକ୍ତି ବିଶେଷ ନୁହନ୍ତି ବା କୌଣସି ଗଣମାଧ୍ୟମ ମଧ୍ୟ ନୁହନ୍ତି। ଆଇନର ଶାସନ ବ୍ୟବସ୍ଥାରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଆଇନକୁ ମାନି ଚଳିବାର ଆବଶ୍ୟକତା ଅଛି। ଆଉ ଯେତେବେଳେ ଆଇନକୁ କୌଣସି ଲୋକ ଆଇନ ସ୍ଥିତିଜ ଆଇନକୁ ଗତିଜ କରିବା ପାଇଁ ଯୋଉ ପୁଲିସ ଅଫିସର ମାନେ ନିଯୁକ୍ତି ହେଇଛନ୍ତି ମୋଟର ଭେହିକିଲ ଆଇନକୁ ଗତିଜ କରିବା ପାଇଁ, ସେମାନେ ସେମାନଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି।
ଏବଂ ଦାୟିତ୍ୱ ନିର୍ବାହ କଲାବେଳେ ଆଇନରେ ଯାହା ଲେଖା ଅଛି ତାକୁ ସେମାନେ ବ୍ୟବହାର କରିବେ। ଯଦି ପ୍ରତ୍ୟେକ କ୍ଷେତ୍ରରେ ସିମ୍ପାଥି ଆରମ୍ଭ ହବ, ତାହେଲେ ସବୁ ଜାଗାରେ ମିସପ୍ଲେସ୍ ସିମ୍ପାଥି ହବ ଏବଂ ଡିସ୍କ୍ରିମିନେସନ ରହିବ। ତାର କାରଣ ହଉଛି, ଯଦି ସେମାନେ ଗୋଟାଏ ପର୍ଟିକୁଲାର କ୍ଷେତ୍ରରେ ଯଦି ସାମ୍ବାଦିକଙ୍କୁ ଛାଡିବେ ବା ପୋଲିସକୁ ଛାଡିବେ, ଇଭେନ ବି ଆଇନଜୀବୀ ମାନଙ୍କୁ ଛାଡିବେ, ତାହେଲେ କଣ ହବ ନା ଆଇନ ଗୋଟେ ପର୍ଟିକୁଲାର ବର୍ଗଙ୍କ ପାଇଁ ବୋଧେ ଆପ୍ଲିକେବଲ ନୁହଁ ବୋଲି ଲାଗିବ। ତେଣୁ ସେ ଦୃଷ୍ଟିରୁ ଆଇନରେ ଯୋଉ ପ୍ରୋଭିଜନ୍ସ ରହିଛି, ତାକୁ ସଠିକ ଭାବରେ କମିଶନର ବର୍ତ୍ତମାନ ତାକୁ ଇମ୍ପ୍ଲିମେଣ୍ଟ କରିବା
ଶ୍ରୀଯୁକ୍ତ ତ୍ରିପାଠୀ, ମୋର ବଡ଼ ପ୍ରଶ୍ନ ହେଲା ଯେ କମିଶନର ଦର୍ଶାଇଛନ୍ତି, ଯେତେବେଳେ ସେ ଟ୍ୱିଟ୍ କରିଛନ୍ତି, ଲୋକମାନଙ୍କର ଯେଉଁ ଡାଉଟ୍ ରହିଛି ତାକୁ କ୍ଲିୟର କରିବାକୁ ଚେଷ୍ଟା କରୁଛନ୍ତି ନିଜେ କମିଶନର। ଯାହାର ଡାଉଟ୍ ରହୁଛି ସେ ତାଙ୍କୁ ଖୋଲାଖୋଲି ଭାବରେ କହୁଛନ୍ତି ଯେ ଆସିକି ତାଙ୍କୁ ଭେଟନ୍ତୁ ଏବଂ କ'ଣ କ'ଣ ଅସୁବିଧା ରହିଛି କିଭଳି ଭାବରେ ବୁଝାଯାଇପାରିବ ତାର ଦାୟିତ୍ୱ ବି ସେ ନେଉଛନ୍ତି। ଏବଂ ସ୍ପେସିଫିକାଲି ଜଣେ ଲିଗାଲ ଏକ୍ସପର୍ଟ ଯେହେତୁ ଆପଣ, ମୁଁ ପଚାରିବି ଯେ under section 207 MV Act ରେ without DL or improper DL section 3 ଆଉ 4, without registration section 39, commercial vehicle without permit ଆଉ registration section 66 ଆଉ 1 ରେ ସିଜର କରାଯାଇ ପାରିବ କି ନାହିଁ ଗାଡ଼ିକୁ? ଏବଂ ସିଜରର ଅର୍ଥ ଏଇଆ ନୁହେଁ କି ଯେ control and position all parts including tyre, tube, engine, key and battery? Shriyukta Tripathi.
ନିଶ୍ଚୟ ଭାବରେ ସିଜର କରାଯାଇ ପାରିବ। ଏବଂ ମୁଁ ଆପଣଙ୍କୁ ଏଇ କଥା ମଧ୍ୟ କହି ରଖିବାକୁ ଚାହୁଁଛି, ଏଇ ଯୋଉ ଆମେଣ୍ଡେଡ ଆକ୍ଟ ଆସିଛି, ଇଏ ଆମେଣ୍ଡେଡ ଆକ୍ଟ କଣ କୋଉ କାରଣ ପାଇଁ ଆସିଲା? ଯେତେବେଳେ 5 ଲକ୍ଷ ରୋଡ ଆକ୍ସିଡେଣ୍ଟ ହଉଛି ଆନୁଆଲି, ଯେତେବେଳେ 1.5 ଲାଖ ପିପୁଲ ମରୁଛନ୍ତି, ସେତେବେଳେ 3 ଲାଖ ପିପୁଲ କ୍ରିପଲ୍ଡ ହଉଛନ୍ତି, ତାକୁ ଆଖି ଆଗରେ ରଖି ନୂଆ ଆଇନ ଆସିଛି। ଏବଂ ଆଇନ ଯେତେବେଳେ ପ୍ରଥମେ ଯେକୌଣସି ଜାଗାରେ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ଆପଣ ଯିବେ, ଗ୍ରହଣୀୟତା ବ୍ୟକ୍ତିମାନଙ୍କ ଭିତରେ ଆସିବ ନାହିଁ, କାରଣ ଆମେ ଏତେ ଶୀଘ୍ର ଆକ୍ସେପ୍ଟ କରୁନି ଗୋଟେ ଚେଞ୍ଜକୁ। ତେଣୁ ସେମାନେ ଆକ୍ସେପ୍ଟାନ୍ସ କରିବା ପାଇଁ ଯୋଉଭଳି ପ୍ରକାର ମାଧ୍ୟମ ଆପଣେଇଛନ୍ତି, ନିଶ୍ଚିତ ଭାବେ ସେମାନେ ଧନ୍ୟବାଦର ପାତ୍ର ହେବା କଥା ପୋଲିସ କମିଶନର। କାରଣ ଆମେ ତାଙ୍କୁ ସମାଲୋଚନା କଲାବେଳେ ଚିନ୍ତା କରିବାକୁ ପଡିବ ଯେ ଆମମାନଙ୍କ ଦାୟିତ୍ୱ ମଧ୍ୟ କଣ ରହିଛି, ଆମେ ଆମ ଦାୟିତ୍ୱକୁ କିଭଳି ଭାବରେ ନିର୍ବାହ କରୁଛୁ। ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯଦି ପରସ୍ପରକୁ ସେଇ ପ୍ରଶ୍ନଟି ପଚାରନ୍ତେ, ସେ ସାମ୍ବାଦିକତା ବୃତ୍ତିରେ ବ୍ୟକ୍ତି ଥାନ୍ତୁ କିମ୍ବା ଆଇନଜୀବୀ ମଧ୍ୟ ହେଇଥାନ୍ତୁ, ଯଦି ଏଇ ପ୍ରଶ୍ନଟା ନିଜକୁ ପଚାରନ୍ତେ, ତାହେଲେ ମୁଁ ଭାବୁଛି ତାଙ୍କୁ ଉତ୍ତର ନିଶ୍ଚିତ ଭାବେ ମିଳିଯାନ୍ତା।
ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଲମ୍ବା ସମୟ ଧରିକି ଆପଣ ସାମ୍ବାଦିକତା କ୍ଷେତ୍ରରେ କାମ କରିଛନ୍ତି। ଆପଣ ଏଭଳି କେବେ ଖବର ଦେଖିଛନ୍ତି କି ବା ଏଭଳି ଆଚରଣ ସାମ୍ନାକୁ ଆସିଛି କି ବା ଯୋଉଟାକି ଗଣମାଧ୍ୟମରେ ଆଲୋଚନା ହେଇଛି? ସପୋଜ ଆପଣ ହୁଅନ୍ତୁ ବା ମୁଁ ହୁଅନ୍ତୁ, ଯିଏ ବି, ଯଦି ଆମେ ପୁରୀ ଯାଉଛୁ ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର, ବାଟରେ ଯୋଉଠି ଆମକୁ ଗାଡ଼ି ରଖିବା ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ନିରୂପଣ କରାଯାଇଛି, ସେଠି ନ ରଖିକି ଆମେ ଆଇନକୁ ଭାଙ୍ଗିବା ଏବଂ ଆମେ ଆଗକୁ ଯିବାକୁ ଚେଷ୍ଟା କରିବା। ଯଦି ପୋଲିସ ସେଠି ଆମକୁ ଅଟକେଇଲା, ଆମେ ପୋଲିସ ବିରୁଦ୍ଧରେ ଖବର ପରିବେଷଣ କରିବା। ଆମେ ଗଣମାଧ୍ୟମ ପ୍ରତିନିଧି, ଆମେ ଅମକେଇ ଟେଲିଭିଜନ ବା ଅମକେଇ ପ୍ରିଣ୍ଟ ମିଡ଼ିଆରେ କାମ କରୁଛୁ ବା ନ୍ୟୁଜ୍ ପେପରରେ କାମ କରୁଛୁ ବୋଲି ତାଙ୍କୁ ନାଲି ଆଖି ଦେଖେଇବା, ପୋଲିସ ବିରୁଦ୍ଧରେ ବ୍ୟାପକ ଅଭିଯାନ କରିବା, ଆଲୋଚନା ସମାଲୋଚନା ବ୍ୟାପକ କରିବା, ପୋଲିସକୁ ଉଗ୍ରପନ୍ଥୀର ଆଖ୍ୟା ଦେବା, ଇଏ କେତେ ଦୂର ସମୀଚୀନ ଶ୍ରୀଯୁକ୍ତ ପଟ୍ଟନାୟକ?
ଦେଖନ୍ତୁ ଦୁର୍ଗାମାଧବ, ଆପଣ ଯାହା କହିଲେ ସେଇଟା କେତେକ ନିର୍ଦ୍ଦିଷ୍ଟ ସାମ୍ବାଦିକଙ୍କ ନିକଟରେ ଏବଂ କିଛିଟା ନିର୍ଦ୍ଦିଷ୍ଟ ଟେଲିଭିଜନ ଚ୍ୟାନେଲର ମାଲିକ ହୁଅନ୍ତୁ ବା ପ୍ରତିନିଧି ହୁଅନ୍ତୁ, ସେମାନଙ୍କ ପାଖରେ ଦେଖାଯାଉଛି। କାରଣ ସେମାନେ ନିଜକୁ ଭାବୁଛନ୍ତି ସେମାନେ ସୁପର ହ୍ୟୁମାନ୍, ସେମାନେ ଆଇନର ଉର୍ଦ୍ଧ୍ୱରେ ଏବଂ ତାଙ୍କର ଇଚ୍ଛା ଅନୁସାରେ ସମଗ୍ର ପୃଥିବୀଟା ଚାଲିବ, ସମଗ୍ର ଓଡ଼ିଶାଟା ଚାଲିବ, ସବୁ ଆଇନ ଚାଲିବ। ତେଣୁକରି ସେମାନେ ଆଇନ କି ସମ୍ମାନ ଦେବା ସେମାନେ ଶିଖିନାହାନ୍ତି ବା ଆଇନ କି ସମ୍ମାନ ଦେବାର ତାଙ୍କ ମନରେ କୌଣସି ଆଗ୍ରହ ନାହିଁ। ଆପଣ ଯେଉଁ ଦୁଇ ତିନୋଟି ଦୃଷ୍ଟାନ୍ତ ଦେଲେ ଯେ ପୁରୀକି ଗଲାବେଳେ ରାସ୍ତାରେ କିଏ ଅଟକେଇଲା ବା ଜଗନ୍ନାଥଙ୍କ ମନ୍ଦିର ପାଖକୁ ଯିବା ପାଇଁ ଗାଡ଼ି ନେଇକି ଯିବା ପାଇଁ ଅନୁମତି ନାହିଁ, ସେଥିପାଇଁ ଆମେ ସାମ୍ବାଦିକ ବୋଲି ଆମେ କ'ଣ ହେଇଗଲୁ? ଆମେ ତ ଭଗବାନ ନୁହଁ, ଆମେ ତ ଆଇନର ଉର୍ଦ୍ଧ୍ୱରେ ନୁହଁ। କେଉଁଠି ଯେଉଁ ସାମ୍ବାଦିକମାନେ କ୍ଲେମ୍ କରୁଛନ୍ତି ଯେ ଆମେ ସାମ୍ବାଦିକ, ହଁ ସାମ୍ବାଦିକ ହେଲେ ବୋଲି କ'ଣ ହେଇଗଲା? ତମେ ସାମ୍ବାଦିକ ହେଇଗଲେ ବୋଲି ତମେ କ'ଣ ହେଉଛ ଯେ ଆଇନର ଉର୍ଦ୍ଧ୍ୱରେ? ତମେ ହେଉଛ ପୃଥିବୀର ସବୁଠୁ ଅଧିକ ଶକ୍ତିଶାଳୀ ଲୋକ। ଏବଂ ଆପଣ ବର୍ତ୍ତମାନ କଥା ହେଉଛି, ବର୍ତ୍ତମାନ ଯେଉଁ ସବୁ ଆଇନ ହେଇଛି, ପରିବର୍ତ୍ତିତ ଆଇନ ଯେଉଁ ହେଇଛି, ସେ ପରିବର୍ତ୍ତିତ ଆଇନଟା ହେଇଛି ଜନସାଧାରଣଙ୍କ ସୁବିଧା ପାଇଁ ଏବଂ ଜନସାଧାରଣଙ୍କ ଜୀବନ ରକ୍ଷା ପାଇଁ। ଏ ଯେଉଁ ଟ୍ରାଫିକ୍ ନିୟମଟା, ଏଇଟା ନିହାତି ଉଚିତ ଏବଂ ଏଇଟା ହେବାର ଆବଶ୍ୟକତା ଥିଲା।
ଶ୍ରୀଯୁକ୍ତ ପଟ୍ଟନାୟକ, ଜଣେ ପୋଲିସ କମିଶନର ଦୁଇ ଦୁଇ ଥର ସୋସିଆଲ ମିଡିଆରେ ଟ୍ୱିଟ୍ କରିକି ଅନୁରୋଧ କରୁଛନ୍ତି ଯେ ମୋତେ ସହଯୋଗ କରନ୍ତୁ, ସହାୟତା କରନ୍ତୁ, ଗଣମାଧ୍ୟମ ଠିକଣା ଭାବରେ ସହଯୋଗ କଲେ ଆଇନଟି କାର୍ଯ୍ୟକାରୀ କରାଯାଇପାରିବ। ଏକଥା କ'ଣ ସେ ଭୁଲ କରୁଛନ୍ତି? ସେ ଅପରାଧ କରିଛନ୍ତି ଯେ ଗଣମାଧ୍ୟମକୁ ସେ ବାରମ୍ବାର ଟ୍ୱିଟ୍ କରିବେ, ବାରମ୍ବାର ଆହ୍ୱାନ କରିବେ ମୋତେ ସହଯୋଗ କରିବା ପାଇଁ?
ନାଇଁ, କମିଶନର ଯେଉଁ ଅନୁରୋଧ କରୁଛନ୍ତି ଟ୍ୱିଟ୍ କରିକିରି, ସେଇଟା ନିଶ୍ଚିତ ଭାବରେ ନିହାତି ଜଷ୍ଟିଫାଏଡ୍ ଏବଂ ତାର ଆବଶ୍ୟକତା ହିଁ ଅଛି। କାରଣ ଯଦି ଗଣମାଧ୍ୟମ ସହଯୋଗ ନ କରିବ, ଗଣମାଧ୍ୟମ ଯଦି ଭାବିବ ଯେ ସେମାନେ ହେଉଛନ୍ତି ପୋଲିସର ଶତ୍ରୁ, ତେବେ ସେମାନେ ଏଭଳି ଭାବରେ ଆଚରଣ କରିବେ। କାରଣ ଆମେ ଦେଖିଛେ ଯେ ଆମ ଯାହା ଷ୍ଟାଟିଷ୍ଟିକ୍ସ କହୁଛି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେତିକି ଲୋକ ପ୍ରାଣବଳି ଦେଇନଥିଲେ, ମାନଙ୍କର ପ୍ରାଣହାନି ହେଇନଥିଲା, ସାଧାରଣତଃ ଦେଖାଯାଉଛି ଯେ ଗୋଟିଏ ଗୋଟିଏ ଦିନରେ ଦୁର୍ଘଟଣାରେ ବିଶ୍ୱରେ ତାଠୁ ଅଧିକ ଲୋକଙ୍କର ପ୍ରାଣହାନି ଘଟୁଛି। ତେଣୁକରି ଏବଂ ଭାରତବର୍ଷରେ ସବୁଠୁ ଅଧିକା ଲୋକ ମରୁଛନ୍ତି ଦୁର୍ଘଟଣାରେ। ଏବଂ ଓଡ଼ିଶାରେ ଆପଣ ଯଦି ଖବରକାଗଜ ପୃଷ୍ଠା ଉଲଟେଇବେ, ଦେଖିବେ ପ୍ରତିଦିନ ମୋଟରସାଇକେଲ ଦୁର୍ଘଟଣା ହେଉ ବା ବସ୍ ଦୁର୍ଘଟଣା ହେଉ ଏବଂ ଯେକୌଣସି ଦୁର୍ଘଟଣାରେ ଲୋକମାନେ ପ୍ରାଣ ହରାଉଛନ୍ତି, ସେମାନେ ପ୍ରାଣ ହରାଉଛନ୍ତି କେବଳ ସେମାନେ ଟ୍ରାଫିକ୍ ନିୟମକୁ ଅବହେଳା କରୁଛନ୍ତି, ଟ୍ରାଫିକ୍ ନିୟମକୁ ସେମାନେ ସମ୍ମାନ ଦେଉନାହାନ୍ତି ବୋଲି।
ମାନୁନାହାନ୍ତି,
ତେଣୁ ସେ ଦୃଷ୍ଟିରୁ ଆମ କମିଶନର ଯେଉଁ ଅନୁରୋଧ କରିଛନ୍ତି ଟ୍ୱିଟ୍ କରିକରି, ସେଇଟା ନିଶ୍ଚିତ ଭାବରେ ବହୁତ ଜଷ୍ଟିଫାଏଡ୍ ଏବଂ ତାଙ୍କର ଟ୍ୱିଟ୍ କି ସମସ୍ତେ ସମ୍ମାନ ଦେବା ଉଚିତ। ତା ନ ଦେଇକି ତାକୁ ଯଦି ଆମେ ଚ୍ୟାଲେଞ୍ଜ କରିବା, ଆମେ ସାମ୍ବାଦିକ, ଆମେ କାହିଁକି ତମ କଥା ମାନିମୁ, ତମେ କିଏ ସେ କି, ତମେ କ'ଣ ଆମକୁ ଚାକିରି ଦେଇଛ କି, ଏଭଳି ଭାବରେ ଆମେ ଯଦି ଗୋଟେ ଚ୍ୟାଲେଞ୍ଜିଂ ଆଟିଚ୍ୟୁଡ଼୍ ନେବା, ସେ ଚ୍ୟାଲେଞ୍ଜିଂ ଆଟିଚ୍ୟୁଡ଼୍ଟା ସର୍ବତ୍ର ନିନ୍ଦନୀୟ ଏବଂ ଏଇଟା କେବେ ହେଲେ କାହାର ମଙ୍ଗଳ କରିବା ପାଇଁ ନୁହଁ, କେବଳ ନିଜେ ନିଜର ବାହାଦୁରୀ ଦେଖିବା ପାଇଁ। ହଁ, ମୁଁ ଏମିତି ଲେଖିଦେଲି, ଏମିତି ଆମ ଟିଭି ଚ୍ୟାନେଲରେ କୁହାଇଦେଲି, ଆମ ଟିଭି ଚ୍ୟାନେଲରେ ଯେଉଁ ନ୍ୟୁଜ୍ ବାହାରିଲା ସେଥିରେ କନେଷ୍ଟବଳଟା ସସ୍ପେଣ୍ଡ ହେଇଗଲା, ସେଥିରେ ଗୋଟେ ସବ୍ ଇନ୍ସପେକ୍ଟର ଚାକିରି ଚାଲିଗଲା। ଏଇଭଳି ଭାବରେ ଆମର ଅହମିକାଟାକୁ ପ୍ରତିଷ୍ଠିତ କରିବା ପାଇଁ ଆମର କିଛି ସାମ୍ବାଦିକ ବା କିଛି ଖବରକାଗଜର ନ୍ୟୁଜ୍ ହେଡ଼୍ ସେମାନେ ଏଭଳି ଭାବରେ ଆଟିଚ୍ୟୁଡ଼୍ ନେଉଛନ୍ତି, ଯେଉଁଟା ଦୁର୍ଗା ମୁଁ କହୁଛି, ବାରମ୍ବାର କହୁଛି ଯେ ଏଇଟା ନିହାତି ନିନ୍ଦନୀୟ ଏବଂ ଆକୁ କୌଣସି ଦେଶବାସୀ ବା କୌଣସି ଜନସାଧାରଣ, କୌଣସି ପରିବାରର ଲୋକ ୟାକୁ କେବେ ହେଲେ ସମ୍ମାନ ଜଣାଇବେନି। ଏବଂ ସେମାନେ ଯେଉଁ ଭାବୁଛନ୍ତି ଯେ କେବଳ ତାଙ୍କର ଟିଆରପିଟା ହେଉଛି ତାଙ୍କର ସର୍ବସ୍ୱ, ଟିଆରପିଟା ହେଉଛି ତାଙ୍କର ଜୀବନ, ଟିଆରପି ତାଙ୍କର ଜୀବନ ହେଇପାରେ, କିନ୍ତୁ ଟିଆରପି ଓଡ଼ିଶାବାସୀଙ୍କ ଜୀବନ ନୁହଁ ବା ଭାରତବାସୀଙ୍କ ଜୀବନ ନୁହଁ। ସେମାନେ ଟିଆରପି ଦେଖାଇ ତାଙ୍କ ମାଲିକଙ୍କଠୁ ଅଧିକା କିଛି ପଇସା ଦାବି କରିପାରନ୍ତି ଏବଂ କିଛି ବିଜ୍ଞାପନ, ଯେହେତୁ ସେ ଟିଆରପି ଅଧିକା ହେଲେ ବିଜ୍ଞାପନ ଅଧିକ ବିଜ୍ଞାପନ ମିଳିବ, ସେଥିପାଇଁ ସେମାନେ ବାହାଦୁର ନେଇପାରନ୍ତି ମାଲିକଙ୍କ ପାଖରେ, କିନ୍ତୁ ରାଜ୍ୟବାସୀଙ୍କ ପାଖରେ ବା ଦେଶବାସୀଙ୍କ ପାଖରେ ସେମାନଙ୍କର କୌଣସି ମୂଲ୍ୟ ନାହିଁ। ଏ କଥା ମୁଁ ଜୋର ଦେଇ କହିପାରିବି ଦୁର୍ଗା ପ୍ରସାଦ।
ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର ମତାମତ ପାଇଁ। ମୁଁ ଆସିବି ଅନିଲ ଧୀରଙ୍କ ପାଖକୁ। ଶ୍ରୀଯୁକ୍ତ ଅନିଲ ଧୀର, ଆଜି ଦିନରେ ବିଶେଷ କରିକି ଆମେ ଦେଖୁଛୁ ଯେ ସୋସିଆଲ ମିଡ଼ିଆରେ ମଧ୍ୟ କିଛି କିଛି ଭିଡ଼ିଓ ଯେତେବେଳେ ଆସିଯାଉଛି, ଟେଲିଭିଜନ ଚ୍ୟାନେଲ ଗୁଡ଼ିକ ତାକୁ ଝାମ୍ପି ନେଉଛନ୍ତି ଆଉ ଗୋଟେ ପାଖିଆ ଖବର ପ୍ରସାରଣ କରୁଛନ୍ତି, ଯାହାକୁ ନେଇକି ଅନ୍ତତଃ ପକ୍ଷେ ସାଧାରଣ ଲୋକ ବି କ୍ଷୁବ୍ଧ ହେଉଛନ୍ତି। ଆପଣ ଦେଖିବେ ଅନେକ ଟ୍ୱିଟ୍ ହ୍ୟାଣ୍ଡେଲରେ ଆମେ ଦେଖିବାକୁ ପାଉଛୁ ଯେ ଲୋକମାନେ ଗଣମାଧ୍ୟମ ପ୍ରତିନିଧିଙ୍କୁ, ଗଣମାଧ୍ୟମକୁ ମଧ୍ୟ ଗାଳି କରିବାକୁ ପଛଉନାହାନ୍ତି। ତ ମୁଁ ଏଇଥିପାଇଁ ସ୍ପଷ୍ଟ ଭାବରେ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆଜିର ଆବଶ୍ୟକତା କ'ଣ? ଟ୍ରାଫିକ୍ ଆଇନକୁ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ଗଣମାଧ୍ୟମର ଟିଆରପିର ଭୂମିକା ଅଧିକ ନା ଦାୟିତ୍ୱର ମାନେ ଆବଶ୍ୟକତା ରହିଛି?
ମାନେ ଆକ୍ଚୁଆଲି ଯେତିକି ଆମର ମିଡିଆ ଅଛନ୍ତି, ସେ ପ୍ରିଣ୍ଟ ହଉ, ଇଲେକ୍ଟ୍ରୋନିକ ମିଡିଆ ହଉ, ଯାହା ବି ହଉ, ସୋସିଆଲ ମିଡିଆ ହଉ, ସେମାନେ ଗୋଟେ ଆକ୍ଟିଭ ରୋଲ ପ୍ଲେ କରିକି ଏଇ ଉଦ୍ୟମକୁ ଫାସିଲିଟେଟ କରିବା କଥା। ମୁଁ କହିବି ସ୍ୱ ଇଚ୍ଛାରେ ସେମାନେ ଗୋଟେ ଏମିତି ସ୍ଲଟ୍, ଗୋଟେ ମେସେଜ ଦବା କଥା, use the helmet, obey traffic rules. ତାଙ୍କୁ ଆଉ ଏଜୁକେଟ କରିବା କଥା, ସ୍ପେସିଫିକାଲି ପ୍ରୋଗ୍ରାମ କରିବା କଥା, ଯେମିତି ଆଜି ଆପଣ କରିଛନ୍ତି। ଦୁର୍ଗା ବାବୁ, ଏବେ ରିସେଣ୍ଟଲି ଗୋଟେ ହାଇକୋର୍ଟ ଅର୍ଡର ଦେଲା ଯେ ଗାଡି ଆଗରେ ସେ ପ୍ରେସ, ପୋଲିସ, ଆଡଭୋକେଟ ଏସବୁ ଲେଖୁଥିଲେ, ସେଟା ବି ବ୍ୟାନ୍ କରିଦେଲା। ନିଜେ ଜଜ୍ ଅର୍ଡର ଦେଇକି ବାହାରକୁ ଯାଇକି ତାର ଜୁଡିସିଆରୀ ଲେଖା ହେଇଥିଲା, ସେ ଅର୍ଡର ବାହାର କଲା, ଖାଲି ଅଫିସିଆଲ ଗାଡିରେ ବୋର୍ଡ ଲାଗିବ। That is the need of the hour. ଆପଣ ମୁଁ ଆମର ଏବେ ବି ଯଦି ଆମେ ବହୁତ କହୁଛୁ ବହୁତ ଷ୍ଟ୍ରିକ୍ଟ ହେଇଗଲା ଲ, କିନ୍ତୁ ଯଦି ଆପଣ କମ୍ପେୟାର କରିବେ ୱିଥ୍ ଅଦର ୱେଷ୍ଟର୍ଣ୍ଣ ଷ୍ଟାଣ୍ଡାର୍ଡ, ଏବେ ବି ଆମ ଲ ବହୁତ ଲ୍ୟାକ୍ସ ଅଛି। ଆଜି ବି ପ୍ୟାସେଞ୍ଜରକୁ ସିଟ୍ ବେଲ୍ଟ ବାନ୍ଧିବା କମ୍ପଲସରି ନାହିଁ।
ଶ୍ରୀଯୁକ୍ତ ଧୀର, ମୋର ପ୍ରଶ୍ନ ରହିବ ଯେ ସାଧାରଣ ଲୋକଙ୍କର ସୁରକ୍ଷା, ସାଧାରଣ ଲୋକଙ୍କର ଜୀବନକୁ ରକ୍ଷା କରିବାର ଦାୟିତ୍ୱ ପଛରେ ଆଉ ଗୋଟେ ଗଣମାଧ୍ୟମର ଟିଆରପି ଆଗରେ, ବ୍ୟବସାୟିକ ମାନେ ଫଳାଫଳ ଆଗରେ ବା ବ୍ୟବସାୟିକ ଲାଭକୁ ପ୍ରଥମେ ଦେଖାଯିବା ଉଚିତ କି? ଏବଂ ଯଦି ଏକଥାକୁ ପୋଲିସ କମିଶନର କହିଲେ ବା ଡିସିପି ଟ୍ରାଫିକ୍ କହିଲେ, ତାହେଲେ ସେ ଗୋଟେ ବଡ଼ ଗହିରତ ଅପରାଧ କରିଦେଲେ, ଯେଉଁଥିପାଇଁ କି ଆମେ ଲଗାତାର ଭାବରେ ଆଇନକୁ ନେଇକି, ମାନବାଧିକାରର କଥା ଉଠେଇକି, ଲିଙ୍ଗଭେଦ ପ୍ରଭେଦ ଆଣିକି ଏବଂ ବୃତ୍ତିଗତ ପ୍ରଭେଦ ଆଣିକି ଆମେ ଖବର ପରିବେଷଣ କରିବା।
ଏଇଟା ମାନେ ଏଇଟା ପୁରା ହିଁ ମୁଁ ବୁଝିପାରୁନି ଏଥିରେ କଣ discrimination. Law is equal for everybody. ସେ ପୋଲିସ ପାଇଁ ବି ଆପଣ ନିଜେ ଦେଖିଛନ୍ତି କେତେ ଜାଗାରେ ପୋଲିସ ମାନଙ୍କୁ ପୁରା ଚାଲାଣ କରିଛନ୍ତି ସେମାନେ। ଏଗୁଡା ମାନେ ଯେମିତି ଏବେ କହିଲେ ଆଜ୍ଞା ପ୍ରଶାନ୍ତ ବାବୁ, ସେଥିରେ କିଛି ଡିସ୍କ୍ରିମିନେସନ ନାହିଁ। ସେଇଥିପାଇଁ ଏବେ ଯୋଉ ହାଇକୋର୍ଟ କହିଲା ଆପଣ ପ୍ରେସ ବାଲା, ଆଡଭୋକେଟ କିଏ ବି ଷ୍ଟିକର ଲଗେଇ ପାରିବନି ଗାଡି ଉପରେ, ଏଇଟା ଆଉ ଗୋଟେ ଷ୍ଟେପ ଆହେଡ। ଏଇଟା ଗୋଟେ ଡେଟରେଣ୍ଟ ଥିବ।
ଓକେ, ସୋ ୟା ଦ୍ୱାରା ଆପଣ ଅନୁମାନ କରୁନାହାନ୍ତି ଯେ ଗଣମାଧ୍ୟମର ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି କି ନାହିଁ କିଛି ବ୍ୟକ୍ତିତ୍ୱ ପାଇଁ?
ନିଶ୍ଚୟ, ମୁଁ କହୁଛି ଇରେସ୍ପନ୍ସିବଲ ବିହେଭିୟର ମାନେ ୟେଲୋ ଜର୍ଣ୍ଣାଲିଜମ, ଏଗୁଡ଼ା ପୁରା ବନ୍ଦ ହବା କଥା ଆଉ ସାଙ୍ଗେ ସାଙ୍ଗେ ବନ୍ଦ ହବା କଥା। ମାନେ ଯୋଉ ଗଣମାଧ୍ୟମ ଗୋଟେ ଇଏ ଫୋରମ ନାହିଁ ଟୁ ପାସ୍ ଜଜମେଣ୍ଟ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଅନିଲ ଧୀର ଆପଣଙ୍କ ମତାମତ। ମୁଁ ଆସିବି ବିଭୁ ପ୍ରସାଦ ତ୍ରିପାଠୀଙ୍କ ପାଖକୁ। ଶ୍ରୀଯୁକ୍ତ ତ୍ରିପାଠୀ, ସଂକ୍ଷିପ୍ତରେ ଜାଣିବାକୁ ଚାହିଁବି, ଯଦି ଆଇନଗତ ଦିଗକୁ ଦେଖାଯାଏ, ଯଦି ଏ ପ୍ରକାର ଆଟିଚ୍ୟୁଡ୍ ଆଗାମୀ ଦିନରେ ବଢ଼େ, ଗଣମାଧ୍ୟମ ଗୁଡ଼ିକ ତାଙ୍କର ରେସ୍ପନ୍ସିବିଲିଟିକୁ ବୁଝନ୍ତି ନାହିଁ ଏବଂ ସମସ୍ତଙ୍କ ପାଇଁ ଗୋଟେ ଲକ୍ଷ୍ମଣ ରେଖା ରହିଛି, ଆଇନ ବା ସମ୍ବିଧାନ ସେ ତାଠୁ ଅଧିକରେ କି ଆମେ ଭାବିବା ଯେ ଆଇନରୁ ଉପରେ ମଧ୍ୟ ଗୋଟେ ଗଣମାଧ୍ୟମ, ଆଇନରୁ ଉପରେ ମଧ୍ୟ ହେଉଛନ୍ତି ସାମ୍ବାଦିକ, ଆଇନରୁ ଉପରେ ହେଉଛନ୍ତି ଯେଉଁମାନେ ଏ ପ୍ରକାର ଭାବରେ ସୋସିଆଲ ମିଡ଼ିଆରେ ମଧ୍ୟ ଟ୍ୱିଟ୍ କରୁଛନ୍ତି ବା ଗୋଟେ ଆଇନକୁ କାର୍ଯ୍ୟକାରୀ କରିବାରେ ପ୍ରତିବନ୍ଧକ ତିଆରି କରୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ମୁଁ ଆପଣଙ୍କୁ କହି ରଖୁଛି, ଆଇନର ଉର୍ଦ୍ଧ୍ୱରେ ତ କେହି ବି ନୁହନ୍ତି। ଆଉ ଗୋଟେ ଅଫ୍ଟ କୋଟେଡ ଯୋଉଟା କୋଟ୍ ଆପଣମାନେ ସମସ୍ତେ ଜାଣିଛନ୍ତି, "Rating does not last, good journalism does." ତେଣୁ ଏଇ ଯୋଉ TRP, that will not last forever, but good journalism will always be there. ତେଣୁ ଯୋଉ ସାମ୍ବାଦିକତାରେ ସାଧୁତା, ଯୋଉ ସାମ୍ବାଦିକତାରେ ଯୋଉ ଆକ୍ୟୁରେସି ଏବଂ ଆକାଉଣ୍ଟେବିଲିଟି, ଯୋଉ ଉତ୍ତରଦାୟିତ୍ୱତା, ସୁଶାସନ କ୍ଷେତ୍ରରେ ଯୋଉ ସାମ୍ବାଦିକ ମାନଙ୍କର ଏବଂ ଗଣମାଧ୍ୟମର ଯୋଉ ଭୂମିକା, ଏ ପ୍ରସଙ୍ଗଟି ଯୋଉମାନେ ବୁଝିଛନ୍ତି, ମୁଁ ଭାବୁଛି ସେମାନେ କେବେ ହେଲେ ଏଭଳି ପନ୍ଥାକୁ ଆପଣେଇବେ ନାହିଁ। ଏବଂ ଯୋଉମାନେ ଏଭଳି ପନ୍ଥା ଆପଣଉଛନ୍ତି, ନିଶ୍ଚିତ ଭାବେ ସେମାନେ ସମାଜର କୌଣସି ମତେ ଗୋଟେ ସୁପ୍ରଶାସନ କ୍ଷେତ୍ରରେ ସମାଜକୁ ଆଗକୁ ବଢିବାକୁ ଦଉନାହାନ୍ତି, ପରନ୍ତୁ ସମାଜ ପାଇଁ ସେମାନେ କ୍ଷତି ସାଧନ କରୁଛନ୍ତି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲୁ ଯାହାର ଶୀର୍ଷକ ଟିଆରପି ବନାମ ଦାୟିତ୍ୱ। ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଯେତେବେଳେ ଏ ଆଲୋଚନାଟିକୁ ଆମେ ଆଗକୁ ବଢ଼େଇଥିଲୁ, ଅନ୍ତତଃ ପକ୍ଷେ ଏଇ ନିଷ୍କର୍ଷରେ ଆମେ ପହଞ୍ଚିଲୁ ଯେ ଗଣମାଧ୍ୟମର ଟିଆରପି ହୁଏତ ମୂଳ ହେଇପାରେ କାହା କାହାର ଯୁକ୍ତିରେ ବା କୌଣସି ବ୍ୟକ୍ତିବିଶେଷ ବା କୌଣସି ଗଣମାଧ୍ୟମ ବ୍ୟକ୍ତିବିଶେଷ ଯଦି ଯୁକ୍ତି କରନ୍ତି ଯେ ବିନା ଟିଆରପିରେ ଗଣମାଧ୍ୟମ ଚାଲିପାରିବ ନାହିଁ, ଅନ୍ତତଃ ପକ୍ଷେ ମୁଁ ସେଥିରେ ଏକମତ ହେବି ନାହିଁ ଯେ ବିନା ଟିଆରପିରେ ଗଣମାଧ୍ୟମ ଚାଲିପାରିବ ନାହିଁ। ଯେମିତି ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ, ଯିଏକି ସାମ୍ବାଦିକତା କ୍ଷେତ୍ରରେ ବହୁଦିନ ଧରିକି ଅଛନ୍ତି, ତାଙ୍କର ଯେଉଁ ମତ ରହିଲା ତାକୁ ଯଦି ଆମେ ସାମ୍ନାକୁ ଆଣିବା ବା ନିଷ୍କର୍ଷରେ ଆମେ ତାକୁ ଯୋଡ଼ିବାକୁ ଚାହିଁବା ଯେ ହୁଏତ ଟିଆରପି କୌଣସି ବ୍ୟକ୍ତିବିଶେଷଙ୍କ ପାଇଁ ଲାଭଦାୟକ ହେଇପାରେ, ତାଙ୍କ ଚାକିରି ବଞ୍ଚାଇବା ପାଇଁ ହେଇପାରେ, ଚାକିରିରେ ଅଧିକ ପଦୋନ୍ନତି ପାଇବା ପାଇଁ ହେଇପାରେ ବା ଅଧିକ ବିଜ୍ଞାପନ ସଂଗ୍ରହରେ କମ୍ପାନୀର ଲାଭ ହେଇପାରେ, ସେ ଲାଭର କିଛି ଅଂଶ ହୁଏତ ତାଙ୍କୁ ମିଳିପାରେ ବା ତାଙ୍କର ଟେଲିଭିଜନ ବା ନ୍ୟୁଜ୍ ପେପର ଆଗକୁ ବଢ଼ିପାରେ, ଅଧିକ ପାଠକୀୟ ଆଦୃତି ସେ ଲାଭ କରିପାରନ୍ତି ବା ଦର୍ଶକୀୟ ସ୍ୱୀକୃତି ଲାଭ କରିପାରନ୍ତି। କିନ୍ତୁ ଟିଆରପିକୁ ନେଇକି ଜନସାଧାରଣଙ୍କ ଜୀବନ ସହିତ, ସାଧାରଣ ଲୋକଙ୍କ ସହିତ ଖେଳିବା ଆଦୌ ଉଚିତ ନୁହେଁ ବା ଆଦୌ ସମୀଚୀନ ନୁହେଁ। ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ଗଣମାଧ୍ୟମ ନୁହେଁ, ଆଇନଜୀବୀ ନୁହନ୍ତି, ପୋଲିସ ନୁହନ୍ତି ବା ସାଧାରଣ ନାଗରିକ ମଧ୍ୟ ନୁହନ୍ତି। ତେଣୁ ଆଇନକୁ ମାନିକି ଚାଲିବାକୁ ସମସ୍ତଙ୍କୁ ହେବ। ସମସ୍ତଙ୍କ ପାଇଁ ଗୋଟିଏ ଲକ୍ଷ୍ମଣ ରେଖା ରହିଛି, ସମସ୍ତଙ୍କ ପାଇଁ ଏଥିକ୍ସ ରହିଛି ଏବଂ ଏ ଏଥିକ୍ସ ବିୟଣ୍ଡ କିଏ ଏକଥାକୁ ସମାଜ ବା ସଭ୍ୟ ସମାଜ କେହି ବରଦାସ୍ତ କରିବେ ନାହିଁ। ତେଣୁ ଯାହା ବି ହେଉ, ଯେତେବେଳେ ଗୋଟିଏ ସଂଶୋଧିତ ମୋଟରଯାନ ଆଇନକୁ ଲାଗୁ କରିବାକୁ ପୋଲିସ ପ୍ରଚେଷ୍ଟା କରୁଛି, ଥରେ ନୁହେଁ, ଅଧେ ନୁହେଁ, ଏକାଧିକ ବାର ଆମେ ଏକଥା ଦେଖୁଛୁ, ଡିସିପି ଟ୍ରାଫିକ୍ ନିୟମିତ ଭାବରେ ଲୋକଙ୍କ ସହିତ କଥା ହେଉଛନ୍ତି, ଆଲୋଚନା କରୁଛନ୍ତି, ସଚେତନତାର ବାର୍ତ୍ତା ଦେଉଛନ୍ତି। ତା ସହିତ ମଧ୍ୟ ଟ୍ୱିଟର ଜରିଆରେ ବିଭିନ୍ନ ସୋସିଆଲ ମିଡ଼ିଆକୁ ବା ସୋସିଆଲ ମିଡ଼ିଆକୁ ଗୋଟେ ଫୋରମ୍ ହିସାବରେ ବ୍ୟବହାର କରିକି ସେ ଗ୍ରିଭାନ୍ସ ରିଡ୍ରେସାଲ ମଧ୍ୟ କରୁଛନ୍ତି। ନିଜେ କମିଶନର ଦୁଇ ଦୁଇ ଥର ରିକ୍ୱେଷ୍ଟ କରୁଛନ୍ତି ଯେ ଅନ୍ତତଃ ପକ୍ଷେ ଗଣମାଧ୍ୟମର ସହଯୋଗ ଆବଶ୍ୟକତା ରହିଛି, ଗୋଟେ ଆଇନକୁ କାର୍ଯ୍ୟକାରିତା କରିବା, ଲୋକଙ୍କୁ ସଚେତନତା କରିବା, ପୋଲିସର ସଂଖ୍ୟା ନାହିଁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ମାଧ୍ୟମ ହେଉଛି ଗଣମାଧ୍ୟମ, ଟେଲିଭିଜନ ହେଉ ବା ନ୍ୟୁଜ୍ ପେପର ହେଉ, ଯାହାଦ୍ୱାରା କି ଅନ୍ତତଃ ପକ୍ଷେ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ। ଲୋକ କ'ଣ ଚାହାନ୍ତି ଏବଂ ଲୋକଙ୍କ ପାଖରେ ଆଇନର ପ୍ରକୃତ କଥାଟି ପହଞ୍ଚିବାର ଆବଶ୍ୟକତା ଅଛି, ୟାକୁ ଯେତେବେଳେ କମିଶନର ନିଜେ ଅନୁଭବ କରୁଛନ୍ତି ଏବଂ ଦୁଇ ଦୁଇ ଥର ଟ୍ୱିଟ୍ କରିକି ଅନୁରୋଧ ମଧ୍ୟ କରୁଛନ୍ତି, ଯଦି ଗଣମାଧ୍ୟମ ୟାକୁ ନ ମାନେ, ଗଣମାଧ୍ୟମ ୟାକୁ ବେଖାତିର କରେ, ତାହେଲେ କ'ଣ କୁହାଯିବ? ଅନ୍ତତଃ ପକ୍ଷେ ଏତିକି କୁହାଯାଇପାରେ ଯେ ଯେଉଁମାନେ ଏ ପ୍ରକାର ଆଇନ ଭିତରେ ରହିବାକୁ ପ୍ରସ୍ତୁତ ନୁହନ୍ତି, ତାଙ୍କ ପାଇଁ ହୁଏତ ଟିଆରପି ସର୍ବସ୍ୱ ହୋଇପାରେ, ତାଙ୍କ ପାଇଁ ତାଙ୍କ ଗଣମାଧ୍ୟମ ସର୍ବସ୍ୱ ହୋଇପାରେ, ତାଙ୍କ ପାଇଁ ତାଙ୍କ ଚାକିରି ସର୍ବସ୍ୱ ହୋଇପାରେ, କିନ୍ତୁ ସାଧାରଣ ଲୋକଟିର ଜୀବନ ନେବା ପାଇଁ ଅନ୍ତତଃ ପକ୍ଷେ ସେମାନେ ଚେଷ୍ଟା କରନ୍ତୁ ନାହିଁ। ସାଧାରଣ ଲୋକଟିର ଜୀବନ ମୂଲ୍ୟବାନ ତା ପାଇଁ, ତାଙ୍କ ଗଣମାଧ୍ୟମ ପାଇଁ ନ ହେଇପାରେ, କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ନ ହେଇପାରେ। ତେଣୁ ଆମେ ଆଶା ଏବଂ ଅପେକ୍ଷା ରଖିବା ଅନ୍ତତଃ ପକ୍ଷେ ଗଣମାଧ୍ୟମ ତାର ଲକ୍ଷ୍ମଣ ରେଖାକୁ ଅତିକ୍ରମ ନ କରୁ, ଆଇନକୁ କାର୍ଯ୍ୟକାରୀ କରିବାରେ ସହଯୋଗ କରୁ ବା ସହାୟତାର ହାତ ବଢ଼ାଉ ଏବଂ ପୋଲିସ କମିଶନର ବା ଡିସିପି ଟ୍ରାଫିକ୍ ଯେଉଁ କଥା ବାରମ୍ବାର କହୁଛନ୍ତି, ଯଦି କେଉଁଠି ତ୍ରୁଟି ବିଚ୍ୟୁତି ରହିଛି, ଗଣମାଧ୍ୟମର ଦାୟିତ୍ୱ ତାକୁ ସାମ୍ନାକୁ ଆଣିବ, ଆଇନର କାର୍ଯ୍ୟକାରିତାରେ କେଉଁଠି ପ୍ରତିବନ୍ଧକ ରହୁଛି ତାକୁ ମଧ୍ୟ ସାମ୍ନାକୁ ଆଣିବ ଏବଂ ଆଇନ କିଭଳି ଭାବରେ କାର୍ଯ୍ୟକାରିତା ହୋଇପାରିବ ଏବଂ ଲୋକ ଆଇନକୁ ବୁଝିପାରିବେ ସେ ଦାୟିତ୍ୱ ମଧ୍ୟ ଗୋଟେ ଗଣମାଧ୍ୟମର।